ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ପଶ୍ଚିମ ଓଡ଼ିଶା ଫେମସ୍ ଆମ୍ବିଳର ରେସିପି। ମୁଁ ଗୋଟେ କଡ଼େଇରେ 4 ଗ୍ଲାସ୍ ପାଣି ଆଡ଼୍ କରିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ବର୍ତ୍ତମାନ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ପରିବାରେ ନେଇଛି ଭେଣ୍ଡି, 2ରୁ 3ଟି ମୂଳା, ଗୋଟେ ବାଇଗଣକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, କିଛି ମାଖନ ବା କଖାରୁକୁ ଏମିତି ବଡ଼ ବଡ଼ ସେପ୍ରେ କାଟି ନେଇଛି। ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି। ଆଉ ପାଣି ଗରମ ହେଲା ପରେ ଆମେ ପରିବା ଗୁଡ଼ିକୁ ଆଡ଼୍ କରିବା। ଦେଖନ୍ତୁ, ପାଣି ଏଠି ଗରମ ହେଇଯାଇଛି। ମୁଁ ଆଡ଼୍ କରିଦେବି ବାଇଗଣ, ମୂଳା ଆଉ ମାଖନକୁ ଆଡ଼୍ କରିଦେବି। ଆଉ ଭେଣ୍ଡିକୁ ମୁଁ ପରେ ଆଡ଼୍ କରିବା, କାହିଁକିନା ଭେଣ୍ଡିଟା ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଇଏ ହାଫ୍ ସିଝିଗଲା ପରେ, ବାକି ସବୁ ପରିବା ଅଧା ସିଝିଗଲା ପରେ ଆମେ ଭେଣ୍ଡିକୁ ଆଡ଼୍ କରିବା। ବର୍ତ୍ତମାନ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପଶ୍ଚିମ ଓଡ଼ିଶାରେ ଏଇଟା ବହୁତ ଫେମସ୍। ମୁଁ ଏଠିରେ ଆଡ଼୍ କରିବି, ଦେଖନ୍ତୁ, 5ଟି ପାଚିଲା ଟମାଟୋକୁ ଏମିତି ହାତରେ ଚକଟି ନେଇଛି ଆଉ ତାକୁ ଆଡ଼୍ କରିବି। ଆଉ ହାତରେ ଚକଟିବାର କାରଣ ଯେ ହାତରେ ଚକଟିବା ଦ୍ୱାରା ଯେଉଁ ଟମାଟୋର ଜୁସ୍ଟା ଭଲ ବାହାରିଥାଏ ଆଉ ଖଟା ଅଂଶ ଆସିଥାଏ, ସେଥିପାଇଁ ହାତରେ ଚକଟିକି ହିଁ ଦେବେ। ଆଉ କାଟିକି ଦେଲେ ଏତେ ତାର ଜୁସ୍ଟା ଭଲ ଭାବରେ ବାହାରେନି। ସେଥିପାଇଁ ମୁଁ ଏଠି ହାତରେ ଚକଟିକି ହିଁ ନେଇଛି। ବର୍ତ୍ତମାନ ଟମାଟୋକୁ ଆଡ଼୍ କରିସାରିଲା ପରେ ଲିଡ଼୍ ବନ୍ଦ କରିକି ଟିକେ କୁକ୍ କରିନେଇଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। କୁକ୍ ହେଲା ପରେ ଦେଖନ୍ତୁ, ଏଠି ଆମର ପରିବା ଅଧା ସିଝା ହେଇଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଭେଣ୍ଡିକୁ ପକାଇଦେବି। ଭେଣ୍ଡିକୁ ପକାଇ ପୁଣି ଟିକେ ସିଝିବା ପାଇଁ ଛାଡ଼ିବା। ଏଠି ମୁଁ 2 ଚାମଚ କରଡ଼ି ନେଇଛି, ଯେଉଁ ବାଉଁଶ କରଡ଼ି, ତାକୁ ଆଡ଼୍ କରିବି। ଆଉ ଏଇଟା ଆମ୍ବିଳରେ ନିହାତି ପଡ଼େ। ଯଦି ଆପଣଙ୍କୁ ପସନ୍ଦ ନାହିଁ ତା'ର ସ୍ମେଲ୍, ତାହେଲେ ୟାକୁ ସ୍କିପ୍ କରିପାରିବେ। ଏଠି ମୁଁ ନେଇଛି ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇ ନେଇଥିଲି। ସେଥିରେ କିଛି ରସୁଣ ଓ କଞ୍ଚା ଲଙ୍କାକୁ ଦେଇ ଏମିତି ପେଷ୍ଟ କରି ନେଇଛି, ପୁରା ଚିକଣ ଭାବରେ ବାଟି ନେଇଛି। ବର୍ତ୍ତମାନ ଏଇ ପେଷ୍ଟକୁ ଆମେ ଗୋଟେ ହାତରେ ଆଡ଼୍ କରିବା ଆଉ ଗୋଟେ ହାତରେ ଏମିତି ଗୋଳଉଥିବା, ନଚେତ୍ ବିଣ୍ଡା ପଡ଼ିଯିବ। ଆଉ ଆପଣ ଯେତିକି ଗାଢ଼ା କିମ୍ବା ପତଳା କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ହିଁ ଏଇ ଚାଉଳର ପେଷ୍ଟକୁ ଆଡ଼୍ କରିବେ, କାହିଁକିନା ଇଏ ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯାଇଥାଏ। ସେଥିପାଇଁ ଦେଖିକି ଆଡ଼୍ କରିବେ। ମୁଁ ଗୋଟେ ଗିନାରୁ ଏମିତି 1/3 ଆଡ଼୍ କରିଛି ଆଉ ଗୋଟେ ଭାଗ ବଞ୍ଚିଯାଇଛି। ଏଥିରେ ମୁଁ ଆଡ଼୍ କରିବି ଗୋଟେ ଆମ୍ବୁଲ। ଯେହେତୁ ଆଜିକାଲି ଟମାଟୋରେ ଏତେ ଖଟା ନଥାଏ, ସେଥିପାଇଁ ଗୋଟେ ଆଡ଼୍ କରିଛି ଟମାଟୋ। ଆଉ ଯଦି ଦେଶୀ ଟମାଟୋ ଥାଏ ତ ସେମିତି ବି ଖଟା ହେଇଯିବ। ବର୍ତ୍ତମାନ ଖଟା ନାହିଁ ଟମାଟୋରେ, ସେଥିପାଇଁ ଆମ୍ବୁଲ ଆଡ଼୍ କରୁଛି। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଯାଇଛି ଆମ୍ବିଳ। ବର୍ତ୍ତମାନ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଥିରେ ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ସେଥିରେ କିଛି ପଞ୍ଚଫୁଟଣ ଆଡ଼୍ କରିବି। ପଞ୍ଚଫୁଟଣ ଫୁଟିଗଲା ପରେ କିଛି ଶୁଖିଲା ଲଙ୍କା। ବର୍ତ୍ତମାନ ଏଥିରେ କିଛି ଛେଚି ରଖିଥିବା ରସୁଣକୁ ଆଡ଼୍ କରିବି। ଆଉ ରସୁଣକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ହାଲକା ଲାଲରେ ଯେମିତି ରସୁଣର ଫ୍ଲେଭରଟା ରହିବ ସେମିତି ହିଁ କରିବେ। କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିଛି, ତାକୁ ଭାଜିଦେବା। ଅଳ୍ପ ଭାଜି ହେଇଗଲା ପରେ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଯେଉଁ ଆମ୍ବିଳକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ସବୁ ଆମ୍ବିଳକୁ ଆମେ ଆଡ଼୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଲିଡ଼୍ ବନ୍ଦ କରିକି 2 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିଦେବି କିଛି କଟା ଧନିଆ ପତ୍ର ଏବଂ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଆମ୍ବିଳର ରେସିପି। ଆମ୍ବିଳ ରେଡ଼ି ହେଇଗଲା। ଯଦି ରେସିପି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ